ଆଳୁକୁ ତେଲରେ ଭାଜିଦେବା। ନାଲି ଆସିଲା ପର୍ଯ୍ୟନ୍ତ ଆଳୁକୁ ଭାଜିବା। ଆଳୁ ଗୁଡ଼ିକ ଭାଜି ହେଇଗଲାଣି, ତାକୁ ଆମେ ବାହାର କରିଦେବା। ତାପରେ ସୋୟାବିନ୍ ଗୁଡ଼ିକ ପକାଇବା। ସୋୟାବିନ୍ ବଡ଼ି ଗୁଡ଼ିକ ନାଲି ହେଲା ପର୍ଯ୍ୟନ୍ତ ତାକୁ ବି ଭଜାଯିବ ତେଲରେ। ଆଜି ପୁରା ଅଲଗା ପ୍ରକାର ଗୁଡ଼ା ହେବ। ସୋୟାବିନ୍ ବଡ଼ି ଗୁଡ଼ିକ ବ୍ରାଉନ୍ କଲର୍ ହେଇକି ଆସିଲାଣି, ତାକୁ ଆମେ ଏଥର ଅଲଗା ପାତ୍ରକୁ ବାହାର କରିଦେବା। ଫାଇନାଲି ବାହାର କରିଦେଲେ ସୋୟାବିନ୍ ବଡ଼ି। ଏଥର କଡ଼େଇରେ ତେଲ ପକାଇବା। ଟିକେ ଗରମ ହେବାକୁ ଛାଡ଼ିଦେବା। ଏଥିରେ ତେଜପତ୍ର, ଡାଳଚିନି ଆଉ ପିଆଜ ଏକାଥରେ ତେଲ ଗରମ ହେଲା ପରେ ଆଡ଼୍ କରାଗଲା। ପିଆଜକୁ ନାଲି ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ପିଆଜ ଗୁଡ଼ିକ ଲାଲ ହୋଇ ଆସିଲାଣି। ପିଆଜ ଗୁଡ଼ିକ ପୁରା ଲାଲ ହୋଇ ଆସିଲାଣି। ଆଗରୁ ବଟା ହେଇକି ଥିବା ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଟମାଟୋ ପେଷ୍ଟ ଅଲରେଡ଼ି ପ୍ରସ୍ତୁତ ହୋଇକି ଅଛି। ଇଏ ତ ଆମର ଫାଇନାଲି ନାଲି ନାଲି ହେଇଗଲା ଉପରେ ଏଥିରେ ଆମେ ଆଡ଼୍ କରିବା ଅଦା ରସୁଣ ପେଷ୍ଟ। ତାକୁ ଆମେ ଭଲସେ ମିକ୍ସ କରିବା। ମସଲାରୁ ତେଲ ନ ବାହାରିବା ପର୍ଯ୍ୟନ୍ତ ତାକୁ ଆମେ ତାକୁ ଘାଣ୍ଟିବା। ଏଥିରେ ଏଥର ମସଲା ଗୁଡ଼ିକ ଆଡ଼୍ କରିବା। ହଳଦୀ ଗୁଣ୍ଡା, ଚିକେନ୍ ମସଲା, ଚିଲି ପାଉଡ଼ର, ମିଟ୍ ମସଲା। ତାକୁ ଆମେ ଭଲସେ ମିକ୍ସ କରିବା। ଆଉ ସେଥିରେ ଆମେ ଟିକେ କରି ମସଲା ମାରିଦେବା, ଯେହେତୁ ସାଧାରେ ଏତେ ହେଉଛି। ତାକୁ ଭଲସେ ମିକ୍ସ କରିଦେବା। ତାକୁ ମସଲାରୁ ତେଲ ନ ବାହାରିଲା ପର୍ଯ୍ୟନ୍ତ ତାକୁ ଆମେ ମସଲା ଟିକେ କଷିବା। ହାଲକା ପରିମାଣରେ ଲୁଣ ଦେବା, କାହିଁକିନା ଆଗରୁ ମୁଁ ପିଆଜ ଭାଜିଲା ବେଳେ ଲୁଣ ଆଡ଼୍ କରିଥିଲି। ଆପଣ ସ୍ୱାଦ ଅନୁସାରେ ଲୁଣ ଆପଣ ଦେଇପାରିବେ। ଦେଖନ୍ତୁ, ମସଲାଟି କେତେ ଟେଷ୍ଟି ଦେଖାଯାଉଛି। ମସଲା ଟିକେ ହେଇ ଆସିଲାଣି। ତାକୁ ହାଲକା ଜଷ୍ଟ ଟିକେ ପାଣି ଆଡ଼୍ କରିଦେବା। ତାକୁ ଟିକେ ଜଷ୍ଟ ତାକୁ ହାଲକା ଚଲେଇକି ତାକୁ ଛାଡ଼ିଦେବା। ସେ ପାଣି ଗୁଡ଼ିକ, ମାନେ ପାଣି ଗୁଡ଼ିକ ମରିଗଲା ପରେ ତେଲ ଅଂଶ ଆସିଯିବ। ଦେଖନ୍ତୁ, ମସଲାରୁ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏଥିରେ ଆମେ ଏଥର ଆଗରୁ ଭଜା ହେଇକି ଥିବା ସୋୟାବିନ୍ ବଡ଼ି ଆଉ ଆଳୁକୁ ଆଡ଼୍ କରିଦେବା। ତାପରେ ତାକୁ ଆମେ ମସଲା ସହିତ ମିକ୍ସ କରିବା। କିଛି ସମୟ ଏମିତି ଏପଟ ସେପଟ କରିକି ମିକ୍ସ କରୁଥିବା, କାହିଁକିନା ମସଲା ଗୁଡ଼ିକ ସୋୟାବିନ୍ ବଡ଼ି ଆଉ ଆଳୁ ସାଙ୍ଗରେ ମିଶିଗଲେ ତା ଟେଷ୍ଟଟା ଟିକେ ଅଲଗା ଆସେ। ଫାଇନାଲି ମସଲା ସାଙ୍ଗରେ ଆଳୁ, ସୋୟାବିନ୍ ବଡ଼ି ମିକ୍ସ ହେଇସାରିଛି। ଦେଖନ୍ତୁ, କଲର୍ଟା କେତେ ବଢ଼ିଆ ଦେଖାଯାଉଛି। ସେଥିରେ ଆମେ ପାଣି ଆଡ଼୍ କରିଦେବା।
ତାକୁ କିଛି ସମୟ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା, କାହିଁକିନା ଆମେ ଆଳୁଟାକୁ ମୁଁ ସିଝେଇ ନଥିଲି। ଆଳୁଟା ଜଷ୍ଟ ଭାଜିକି ତ ମସଲା ସହିତ ମିକ୍ସ କରିଥିଲି। ତାକୁ ଆମେ କିଛି ସମୟ ଛାଡ଼ିଦେଲେ ଆଳୁ ସିଝିଯିବ ଆଉ ମସଲା ସାଙ୍ଗରେ ସବୁ ମିକ୍ସ ବି ହେଇଯିବ। ତାକୁ ଆମେ 5 ମିନିଟ୍ ଛାଡ଼ିଦେବା ଏମିତି ଫୁଟିଲା ପର୍ଯ୍ୟନ୍ତ। ଫାଇନାଲି 5 ମିନିଟ୍ ହେଇଗଲା, ସିଏ ବି ଫୁଟି ଆସିଲାଣି। ତାକୁ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ତାପରେ ଟେଷ୍ଟି ଆସିବା ପାଇଁକା ଗରମ ମସଲା ଆଡ଼୍ କରିଦେବା। ଗରମ ମସଲା ଆଡ଼୍ ହେଲା ପରେ ତାକୁ ଆମେ ଛାଡ଼ିଦେବା। ଫାଇନାଲି ଆମର ସୋୟାବିନ୍ ବଡ଼ି ଆଳୁ ତରକାରୀ ରେଡ଼ି। ଦେଖନ୍ତୁ କେତେ କଲର୍ କେତେ ସୁନ୍ଦର ହେଇଛି। ତାକୁ ଆମେ ଘୋଡ଼େଇ ଦେବା। Finally ready.